ମହାମାୟୀ ବିଦ୍ୟେ କମଲଲୋଚନୀ ପଦ୍ମପତ୍ର ବିଶାଲାକ୍ଷୀ ବାକ୍ୟ ଦେବୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସରସ୍ୱତୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ସରସ୍ୱତୀ ପୂଜା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା। କିଏ ସେ ରହିଛନ୍ତି ପ୍ରଥମ ଭକ୍ତ, କ'ଣ ରହିଛି ଅନୁଭବର କଥା? ଜୟ ଜଗନ୍ନାଥ। ନା କହିବେ?
ଭଗବାନ ଦାସ, ଭଦ୍ରକ ଡିଷ୍ଟ୍ରିକ୍ଟ, ଧାମନଗର ନିର୍ବାଚନ ମଣ୍ଡଳୀ, ପାଳସାହି ପଞ୍ଚାୟତ, ବେତାଳି ଗାଁ ଆମ ଘର।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଏଇଠି ଆଜି ମୁଁ ଏରକମ କିଛି ସେଇ ଜଗନ୍ନାଥ କାଳିଆ ସାଆନ୍ତ ପାଖରୁ ମୁଁ ପାଇଛି ଯେ ମୋତେ 2-3 ମାସ ଥରେ ମୋତେ ଆସିବାକୁ ପଡ଼ୁଛି। ୟା ଆଗରୁ ଏପ୍ରିଲ ମାସ ଆସିଥିଲି, ଆପଣଙ୍କ ସାମନେ ଗୋଟେ ଭଜନ ଗାଇକି ଯାଇଥିଲି। ଆଉ ଆସିମି ଆସିମି ହେଇଗଲା ଏପ୍ରିଲ, ଫେରେ ଫେବୃଆରୀ 2 ତାରିଖ 1 ତାରିଖ ହେଇଗଲା। ଯାହା ହଉ, ତାଙ୍କ କୃପା, ତାଙ୍କ ଡୋରି ନ ଲାଗିଲେ ହେଇପାରିବ ନାହିଁ। ସେ ଯାହା ମୁଁ ପାଇଛି ସେ କଥା ସିଏ ଜଗନ୍ନାଥ ଜାଣନ୍ତି ପ୍ରଭୁ। ଆଉ ଭଜନ କେତେ ମୁଁ ଲେଖିଛି ଗୋଟେ।
ଆପଣ ଆପଣଙ୍କର ଭଜନର ପ୍ରସାରଣ କରିବା ପାଇଁ ଆସୁଛନ୍ତି? ଆପଣ କ'ଣ ଅନୁଭବ କରି ଥରେ କହିକି ଯାଇଥିଲେ, ଆପଣ କହିବାରୁ ଆମେ ଗୋଟେ ଭଜନ ଦେଇଦେଲୁ, ଠିକ ଅଛି। ଆପଣ କ'ଣ ଅନୁଭୂତି କାର୍ଯ୍ୟକ୍ରମ, ଆପଣ କ'ଣ କରନ୍ତି କହିଲେ?
ବହୁତ ବିପଦରେ।
ଆପଣ କ'ଣ କରନ୍ତି?
ମୁଁ କଲିକତା ଚାକିରି କରେ।
କ'ଣ ଚାକିରି, କୋଉଠି ଚାକିରି କରୁଛନ୍ତି?
ଫିଲ୍ମ ଡିଷ୍ଟ୍ରିବ୍ୟୁଟର କଲିକତାରେ।
ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାକିରି କରିଛନ୍ତି କଲିକତାରେ, ମାନେ ଓଡ଼ିଶାରୁ କଲିକତା ପର୍ଯ୍ୟନ୍ତ ଆପଣଙ୍କର ହାତ। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଆମର ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ। ଆପଣ 6ଟା ମୋତେ ଆଳତି ହୁଏ, ମୁଁ ଦେଖେ, ଧୂପ ଦିଏ ସେତିକି ଭଳିଆ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
କାର୍ଯ୍ୟକ୍ରମ ଦେଖେ।
ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନେ ଯେଉଁ ଆସନ୍ତି, ଆପଣ ନିଜେ ମଧ୍ୟ ଆସିଛନ୍ତି, ଆପଣ କ'ଣ କୁହନ୍ତି? ଅନୁଭବର କଥା କହନ୍ତି ନା ନାହିଁ?
କଥା କୁହେ।
ଆପଣ ଖାଲି କହୁଛନ୍ତି ମୁଁ ଭଜନ ଲେଖିଛି, ମୁଁ ଭଜନ ଗାଇବି, କାହିଁ ସିଆଡ଼େ ଯାଉଛନ୍ତି? ଆପଣ ଆଗ ଟିକେ ଅନୁଭୂତି କୁହନ୍ତୁ।
ମୁଁ ବହୁତ ଅନୁଭୂତି ପାଇଛି ସାର୍, ଏତେ ଅନୁଭୂତି କ'ଣ କହିବି, ଆଉ ମୁଁ ସେଇ ସମସ୍ତଙ୍କୁ କହୁଛି।
କ'ଣ କହିବେ? ଅନୁଭୂତି ତ କହିବେ, ଆଉ କ'ଣଟା କହିବେ? କ'ଣ ଅନୁଭୂତି ହିଁ କହିବେ, ଆଉ କ'ଣ କହିଛି ଦରକାର ନାହିଁ। ଆପଣ କ'ଣ ଅନୁଭବ କରିଛନ୍ତି ଟିକେ ଅନୁଭୂତି କଥା କୁହନ୍ତୁ।
ବହୁତ କିଛି ଅନୁଭବ କରିଛି।
କହୁନାହାନ୍ତି, ଗୋଟିଏ ଗୋଟିଏ କ'ଣ କୁହନ୍ତୁ। କ'ଣ ମହାପ୍ରଭୁ କ'ଣ ବିପଦରୁ ଆପଣଙ୍କୁ ଉଦ୍ଧାର କଲେ, କେମିତି ଆପଣ ଉଦ୍ଧାର ହେଲେ? ଆମେ ବି ବିପଦରେ ପଡ଼ିଲେ ଡାକିବୁ, ଆପଣ ସେଇ ଅନୁଭୂତି କୁହନ୍ତୁ।
ଥରେ ମୁଁ ଟ୍ରେନ୍ ଆସୁଛି କଲିକତାରୁ ଖଡ଼ଗପୁର, ମୁଁ ଟ୍ରେନ୍ ଆସୁଛି ଖଡ଼ଗପୁର, ମୁଁ ପଚାରିଲି ସ୍ପେଶାଲ ଖଡ଼ଗପୁର ସାନ୍ତ୍ରାଗାଛିକୁ ଛାଡ଼େ। ମୁଁ ଦେଖିଲି ସାନ୍ତ୍ରାଗାଛି ଇଏ ଟ୍ରେନ୍ଟା ଛାଡ଼ିଦେଲା, ସାନ୍ତ୍ରାଗାଛିକୁ ଗାଡ଼ି ଛାଡ଼ିଲା। ସେଟା ହେଉଛି କ'ଣ ନା ସୁପରଫାଷ୍ଟ ଟ୍ରେନ୍ ଥିଲା, ସେ କେଉଁଟା ଟ୍ରେନ୍ ଥିଲା ସିଏ ଖଡ଼ଗପୁର ତାପରେ ଭୁବନେଶ୍ୱର। ମୁଁ ତା ଦେହରେ ଉଠିଗଲି, କ'ଣ କରିବି କ'ଣ କରିବି, ହେ କାଳିଆ ସାଆନ୍ତ, ହେ ଜଗନ୍ନାଥ ରକ୍ଷା କର। ସେଠି ବଙ୍ଗାଳୀ ସବୁ ବସିଥାନ୍ତି, ମୁଁ ତାକୁ ପଚାରିଲି ଆଉ କ'ଣ କରିବି, ଆଉ ଏଇରକମ କହିଲା ତ ଆଉ କେଉଁଠି ରଖିବ ନାହିଁ, ଭୁବନେଶ୍ୱର ତ ବହୁତ ଫାଇନ୍ କରିବ, ଖାଲି ଜଗନ୍ନାଥ ଜଗନ୍ନାଥ ଆଣିବି। ତା ବାଲେଶ୍ୱର ଗଲା, ବାହାନଗା ଟିକେ କୁହନି, ବାହାନଗା ସ୍ଲୋ କରିଦେବ, ବାହାନଗା ତ ସ୍ଲୋ କରିଦେଲା। ମୁଁ ନା ଏଠି ଟ୍ରେନ୍ ଆକ୍ସିଡେଣ୍ଟ ଡାହାଣୀ ଚିକୁଣି ବହୁତ ମୋତେ ମାରିଦେବେ। ଏହାପରେ ଭଦ୍ରକ ପାସ୍ କଲା, ଭଦ୍ରକ 2ଟା ଷ୍ଟପେଜ ଗଲା ପରେ ଲୋକାଲ ଷ୍ଟପେଜ 3ଟା ସବୁ ଟ୍ରେନ୍ଟା ରଖିଦେଲା। କ'ଣ ସେ କଥା କହିବି, ସେ କାଳିଆର ଲୀଳା, ତାଙ୍କ ଲୀଳା ଛଡ଼ା ଏ ଦୁନିଆ ଚାଲେ ନା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଆଜ୍ଞା, ମୋ ନାମ ଶ୍ରୀ ଜଗମୋହନ ଦଳ ବେହେରା।
କୋଉଠୁ ଆସିଛନ୍ତି?
ଆଚ୍ଛା, ଭୁବନେଶ୍ୱର ଖଣ୍ଡଗିରି ନିକଟ ଆମ ବୃନ୍ଦାବନ ଗାର୍ଡ଼େନ କଲୋନୀ।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଯଥେଷ୍ଟ ଅନୁଭୂତି ମୋର ଅଛି, ସେଥିରୁ ସବୁ ତ କହିହେବନି, ଯୋଡ଼ିଏ ଅନୁଭୂତି ମୁଁ କହୁଛି। ମୋର ବିବାହଘରର ବର୍ଷେ ପରେ 78 ମସିହା ମୋର ଆଜି ମନେ ଅଛି, ସିଏ ମୋର ମିସେସ୍, ମୋ ସ୍ତ୍ରୀ ଖାଉଥିଲା ଗୋଟେ ମେଡ଼ିସିନ, ସେ ମେଡ଼ିସିନ ଏମିତି ଭାବରେ ରିଆକ୍ସନ୍ ହେଲା ଯାହାଫଳରେ କି ଦେହରୁ ସବୁ ଗୁଡ଼ାକ ଛାଡ଼ିଗଲା। ତେଣୁ ସିଏ କହିଲେ ନାଇଁ ଆମେ ପାରିବୁନି, କ୍ୟାପିଟାଲ ହସ୍ପିଟାଲରେ ଆମେ ପାରିବୁନି କୌଣସି ପ୍ରକାରେ, ତୁମେ ନେଇଯା SCB medical Cuttack. କଟକରେ ଏକ ମାସେ ରହିଲା। ସବୁ ପ୍ରଫେସର, ଆନାଟୋମି ପ୍ରଫେସର ସବୁ ଲାଗିଲେ, ଦେଖିଲା ବେଳକୁ ସେଠି ବାହାରିଲା ଡାଇବେଟିସ୍। ଡାଇବେଟିସ୍ଟା ତା'ର କଣ୍ଟିନ୍ୟୁ କଲା ସେଇଠି, ସେ ଡାଇବେଟିସ୍ଟା ବାହାରିଲା ସେଠି। ସେମାନେ ଯେତେବେଳେ କହିଲେ ନାଇଁ ସିରିୟସ୍ କେସ୍ ଅଛି, ମୁଁ କହିଲି ନାଇଁ ସିରିୟସ୍ କେସ୍ ତ ରହିଛି, ଆଉ କ'ଣ କରିବା, ଏମିତି ହେଇକିରି ଇଏ କଲି। କେବଳ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ସାହା। ମୁଁ ଡାକିଲି, ପ୍ରଭୁ ଆଉ ରକ୍ଷା କର ପ୍ରଭୁ, ଆଉ ମୁଁ ଆଉ କେତେ କେତେ କହିବି, କୌଣସି ପ୍ରକାରେ ମୋତେ ରକ୍ଷା କର। ତାର ମାସେ ରହିବା ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା କଟକ ମେଡ଼ିକାଲରେ। ଆରୋଗ୍ୟ ହେଇସାରିବା ପରେ ତାପରେ ଆସ୍ତେ ଆସ୍ତେ ତାର ହେଲା। ସେ ସେଇ ଡାଇବେଟିସରେ ସେ 40 ବର୍ଷ ଆଜ୍ଞା, 43 ବର୍ଷ ସେ ବଞ୍ଚିଲା, 43 ବର୍ଷ ବଞ୍ଚିଲା। ସେଇ 43 ବର୍ଷ ଭିତରେ ମୋର 3ଟି ସନ୍ତାନ ଜନ୍ମ, ସୁକୁମାର ମେତଲ କିନିକିରି ଅପରେସନରେ ଜନ୍ମ। ଆଉ ତଥାପି କିଛି ଅସୁବିଧା ହେଇନି। ଜଗନ୍ନାଥଙ୍କୁ ସଦାବେଳେ ମୁଁ ଡାକେ, ଓ ଜଗତନାଥ ଜଗନ୍ନାଥ ପ୍ରଭୁ, ଆଉ କେତେ ଡାକିବି, ଏଇଟା ଡାକୁଛି ମୋତେ ମୋ ପ୍ରଭୁ ଶୁଣନ୍ତୁ ଶୁଣନ୍ତୁ, ଆଉ ଇଏ କରିବି। ତାପରେ ଏଇଟା ସଂକ୍ଷିପ୍ତରେ ଆଉ ଗୋଟିଏ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ ଆଜ୍ଞା। ନା?
ଉପେନ୍ଦ୍ର କୁମାର ନାୟକ, ବ୍ରହ୍ମଗିରି ସାନ ବନ୍ଧକେରା।
କ'ଣ ରହିଛି ଅନୁଭୂତି?
ଆଜ୍ଞା, କ'ଣ ଗୋଟେ ମୋର ଗୋଟେ ଝିଅ, ଗୋଟେ ପ୍ରଥମରେ ଗୋଟେ ଝିଅଟେ ଜନ୍ମ ହେଇଥିଲା, ଦ୍ୱିତୀୟରେ ଗୋଟେ ପୁଅଟେ, ହଁ, ଗୋଟେ ଦ୍ୱିତୀୟରେ ଗୋଟେ ପୁଅଟେ ଜନ୍ମ ହେଲା। ଜନ୍ମ ହେବାର ହାରାହାରି 10-15 ଦିନ ପରେ ତାକୁ ରୋଗ ହେଲା। ଏଠି ପୁରୀ ଡାକ୍ତରଖାନା ଆସିଲା। ପୁରୀ ଡାକ୍ତରଖାନାରେ ସେ ବହୁତ ଟ୍ରିଟମେଣ୍ଟ ହେଇ 15 ଦିନ ପର୍ଯ୍ୟନ୍ତ ଜ୍ୱର ଭଲ ହେଲାନି। ସେ ପୁଣି ରେଫର କରିଦେଲେ କଟକ। କଟକରେ ସେ ବି ଟେଷ୍ଟ ହେଇକିରି 15-20 ଦିନ ଗଲା। ମୁଁ କ'ଣ କରେ, 15-20 ଦିନ ପର୍ଯ୍ୟନ୍ତ ସକାଳେ ଗଣ୍ଡେ ଖାଏ, ରାତିରେ ଆଉ କିଛି ଖାଏନି, ସେମିତି ଶୁଏ। ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୋ ଇଚ୍ଛା ଆଉ କ'ଣ। ସଫା ଶେଷରେ 15 ଦିନ ପରେ ସେ ଆମର ଜଣେ ଡାକ୍ତର ଅଛନ୍ତି ସେଠି, ଆମର ଗୋଟେ ସଡ଼ୁର ପୁଅ, ସେ କହିଲେ ବ୍ଲଡ଼ କ୍ୟାନ୍ସର ଆଡ଼ିକୁ ଗତି କରୁଛି। ମୁଁ କହିଲି, ପ୍ରଭୁ ତୁ କ'ଣ ମୋ ଭଲ ପାଇବା ଛଡ଼େଇ ନେଇଯିବୁ? ତୁ କ'ଣ ମୋ ଭଲ ପାଇବା ଛଡ଼େଇ ନେଇଯିବୁ? ହଉ, ଆଉ ସେଠୁ ଆସିକିରି ପତିତପାବନ ଦର୍ଶନ କଲି। ପତିତପାବନ ଦର୍ଶନ କରି ଡାକିକିରି ଗଲି। ଗଲାବେଳକୁ ବେଳବେଳକୁ ସେଠି ରିପୋର୍ଟ ଆସିଲା, ସବୁ କ୍ଲିଅର, ଆଉ କିଛି ନାହିଁ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଭଲ କରିଦେଲେ। ମୁଁ ସବୁଦିନ ସକାଳୁ ଉଠିଲେ ଟିଭି କଲେ ଜଗନ୍ନାଥଙ୍କୁ ପତିତପାବନ ଦର୍ଶନ କଲେ, ଯାହା ଯେମିତି କରେ। ପ୍ରଭୁ ଆଉ କେହି ନାହିଁ ଏ ପୃଥିବୀରେ। ଚାରିଆଡ଼େ ଯିଏ ଯୁଆଡ଼େ ବୋଲୁଛି, ମୁଁ ବହୁତ ଆଡ଼େ ଯାଇଛି, ମାଉଣ୍ଟ ଆବୁ ଯାଇଛି, ବୃନ୍ଦାବନ ଯାଇଛି, କିନ୍ତୁ ବ୍ରହ୍ମ ହେଉଛି ଏଇ ୟାରି ପାଖରେ, ବ୍ରହ୍ମ ୟାରି ପାଖରେ। ତେଣୁ ଭଗବାନ ଜୟ ଜଗନ୍ନାଥ ସମସ୍ତେ ଡାକନ୍ତୁ, ଏହାକୁ ସବୁ ଆଶ୍ରୟ କରି ଚଳନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତ୍ୟେକ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଟିକେ ପ୍ରତ୍ୟେକ ଡେଲି ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭିଟା ଖୋଲନ୍ତୁ, ସନ୍ଧ୍ୟାବେଳେ ଟିକେ ଖୋଲନ୍ତୁ, ଇଏ ଅନୁଭୂତିର କାର୍ଯ୍ୟକ୍ରମ ଟିକେ ଦେଖନ୍ତୁ। ଏଇଭଳିଆ କରନ୍ତୁ, ଜୟ ଜଗନ୍ନାଥକୁ ଟିକେ ସ୍ମରଣ କରନ୍ତୁ, ସବୁ ବିପଦରୁ ଉଦ୍ଧାର କରିବେ ପ୍ରଭୁ, ଆଉ କେହି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିବେ?
ମୁଁ ମୟୂରଭଞ୍ଜରୁ ଆସିଛି। ମୋ ନାଁ ଅର୍ଚ୍ଚନା ନାୟକ। ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷୟିତ୍ରୀ। ମୋର ଅନୁଭୂତି ହେଲା କି ଜଗନ୍ନାଥ ମୋ ପରିବାରକୁ ମୋର ହେତୁ ହେଲା ପାଖରୁ ଆଜକୁ ପ୍ରାୟ ପିଲାଦିନ ତ ମୁଁ ଡାକେ, କିନ୍ତୁ ସେତେବେଳେ ଯେତିକି ମୋର ଧାରଣା ନଥିଲା। ବାହାଘର ପରଠାରୁ ବହୁତ ବିପଦ ଆସିଛି। ସବୁ ବିପଦରୁ ସେ ମୋତେ ରକ୍ଷା କରିଛନ୍ତି। ସବୁଠାରୁ ବଡ଼ ବିପଦ ହେଲା କି ମୋ ସ୍ୱାମୀ ସେପ୍ଟେମ୍ବର 17 ମସିହାରେ ବିଶ୍ୱକର୍ମା ପୂଜା ଦିନ ଏତେ ମାତ୍ରାରେ ରୋଗାକ୍ରାନ୍ତ ହେଇଗଲେ ଯେ ମାନେ କହିହେବ ନାହିଁ ତାଙ୍କର କ'ଣ ହେଇଗଲା। ମୟୂରଭଞ୍ଜ ଉଦଳାରୁ ଯେଉଁ ମୁଁ ଆସିଛି, ସେଠି ଏତେ ଭଲ ଡକ୍ଟର ନାହାନ୍ତି। ତଥାପି ତାଙ୍କର ସେଠି ଯେଉଁ ପାଥୋଲୋଜି ବାଲାଙ୍କର ପରାମର୍ଶ ପାଇ ଆମେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଆସିଲୁ ଏବଂ ଆମ୍ରି ହସ୍ପିଟାଲରେ ଜଗନ୍ନାଥ ଦେବଦୂତ ଭଳି ମୋତେ ସାହାଯ୍ୟ କଲେ। ତାଙ୍କର ବ୍ଲଡ଼ ଇନଫେକ୍ସନ୍ ହେଇଯାଇଥିଲା। ସେ ଦୀର୍ଘ 13 ଦିନ ଆଇସିୟୁରେ ରହିଲେ। ରହିଲା ପରେ ସେଠୁ ସେ ଭଗବାନଙ୍କ କୃପାରୁ 2 ଦିନ ପାଇଁ ଘରେ ପହଞ୍ଚିଲେ। ଭୁବନେଶ୍ୱରରେ ଆମେ ରହିଥାଉ ମୋ ଜ୍ୱାଇଁଙ୍କ ଘରେ। କିନ୍ତୁ ପୁଣି ମୋ ଭାଗ୍ୟକୁ 2 ଦିନ ପରେ ପୁଣି ଦୁର୍ଭାଗ୍ୟ ଆସିଲା ଭଳି ମୋତେ ଲାଗିଲା, କାହିଁକିନା ହଠାତ୍ ରାତି 9ଟା 9:30 ହେଇଛି, 2 ଦିନ ପରେ, 13 ଦିନର 2 ଦିନ ପରେ ତାଙ୍କର ହାର୍ଟ ବାହାରିଲା। ଭଗବାନଙ୍କ ଦୟାରୁ, ସେଇ କୃପାମୟଙ୍କ ଦୟାରୁ ଆମ ପାଖରେ ଆମ୍ବୁଲାନ୍ସ ନମ୍ବର ଥିଲା। ଆମ ସେଇ ଆମ୍ବୁଲାନ୍ସ ନମ୍ବରରେ ଆମେ ହସ୍ପିଟାଲକୁ କଲ୍ କଲାରୁ ଭଗବାନ ଡକ୍ଟର ସହିତ ଆମ୍ବୁଲାନ୍ସ ଆସିଲା ଏବଂ ତାଙ୍କୁ ନେଇକି ପହଞ୍ଚେଇଲା ପରେ ଡକ୍ଟର କହିଲେ ତାଙ୍କର କିଛି ନାହିଁ, ଅସୁବିଧା ନାହିଁ। 2 ଦିନ ରଖିଲେ କି ECG eco କଲେ। ତାପରେ ଆମେ ବାହାରି ଆସିବା ପାଇଁ ଚାହୁଁଛୁ। ଭଗବାନ ସେଠି ମଧ୍ୟ ମୋତେ ଏମିତି ପରୀକ୍ଷା କଲେ। ଡକ୍ଟର ଯେଉଁ ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ସେଇ ଡକ୍ଟର ପୁଣି ECG eco କରିସାରିଲା ପରେ ପୁଣି କହିଲେ କି ଏନଜିଓଗ୍ରାମ କରନ୍ତୁ, ଏନଜିଓଗ୍ରାମ କଲେ ଜଣାପଡ଼ିବ ପ୍ରକୃତରେ ପରଫେକ୍ଟ କ'ଣ ହେଇଛି। ସେଇଠୁ ଆମେ ଜାଣିଲୁ ତାଙ୍କର 99% 3 ଜାଗାରେ ବ୍ଲକେଜ୍ ଅଛି, ଆଉ ଯେଉଁ ବ୍ଲକେଜଟା ଆଜି ହିଁ ଅପରେସନ୍ କରିବାକୁ ପଡ଼ିବ। ସେତେବେଳେ ମୋ ପାଖରେ ଟଙ୍କା ପଇସା ନଥାଏ। ଆମେ ସେତେବେଳକୁ ବହୁତ ଟଙ୍କା ଖର୍ଚ୍ଚ କରିସାରିଥିଲୁ। ଡକ୍ଟର କହିଲେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହଠାତ୍ ଭଗବାନ କ'ଣ କଲେ କେଜାଣି, ଗୁରୁ କୃପାରୁ ମୋର ଜଣେ ଭଉଣୀ, ସେ ମୋତେ କଟକରେ ରହୁଥାନ୍ତି, ମୁଁ ଫୋନ୍ କଲି। ସେଇଦିନ ମୋ ପାଖରେ ଆଦୌ ପଇସା ନଥାଏ। ଭଗବାନଙ୍କ ଦୟାରୁ ମୋତେ ସେ ଭଉଣୀ ଟଙ୍କା ଦେଲେ। ମୁଁ ତାଙ୍କ ଦୟାରୁ ମୋ ସ୍ୱାମୀକୁ ସେଇଦିନ ହିଁ ଅପରେସନ୍ କଲି। କେତେବେଳେ ଡକ୍ଟର ନେଲେ, କେତେବେଳେ ଆଣିଲେ ମୁଁ ଜାଣେ ନାହିଁ। ମୁଁ ସେଇଠି ଯେଉଁ ଜଗନ୍ନାଥ ମନ୍ଦିର ଥିଲା, ସେଇ ପତିତପାବନ ଭାନାକୁ ଚାହିଁକି ବସିଥାଏ। ଡକ୍ଟର ଜଣେ ମହାନୁଭବ ଥିଲେ। ଏମିତି ଡକ୍ଟର ଭଗବାନ ବହୁ ଜଣଙ୍କୁ ଦିଅନ୍ତୁ ସମସ୍ତ।
ଭଲ ହେଇକି ଘରକୁ ଆସିଲେ। ଆଜି କ'ଣ ଇଏ ମହାପ୍ରଭୁଙ୍କର ପଦ୍ମ?
ଆଜି ମୋର ବହୁତ ଦିନର ଆଶା ଥିଲା, ଭଗବାନଙ୍କ କୃପା ଟିକେ ମୋତେ ମିଳନ୍ତା କି, ଏଇ ପଦ୍ମବେଶର କିଛି ଅଂଶ ମୋତେ ଯଦି ମିଳନ୍ତା, ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଭଗବାନଙ୍କ ଦୟାରୁ, ସେଇ ପତିତପାବନଙ୍କ ଦୟାରୁ, ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖୁଥିବାରୁ ମୋତେ ବହୁତ ଇଚ୍ଛା ହୁଏ। ଆଉ ଆଜି ଭଗବାନଙ୍କ ଦୟାରୁ କୃପାରୁ ମୁଁ ତାହେଲେ ପାଇଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ଏତିକି କହିବି, ସାରା ଜଗତବାସୀଙ୍କୁ ଭଗବାନ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ବିଶ୍ୱବାସୀ ଆନନ୍ଦରେ ରୁହନ୍ତୁ, ଏତିକି।
ଏଇଭଳି ପୁଷ୍ପ ଅଳଙ୍କାର ସବୁ ମହାପ୍ରଭୁ କେମିତି ପଦ୍ମବେଶରେ ଲାଗି ହେଉଛନ୍ତି, ମା ହାତରେ ଧରିଛନ୍ତି। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଦୃଶ୍ୟ ସବୁ ଇଏ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ବୁଲି ଯାଆନ୍ତୁ, ନା କହିଲେ?
ପ୍ରତିମା ପାଢ଼ୀ, ଯାଜପୁର ଜାଲପୁର। ଅନୁଭୂତି ଅଛି କ'ଣ, ବର୍ଷେ ତଳେ ପ୍ରଭୁଙ୍କ ପାଖକୁ ଆସିଥିଲି। ଆଉ ଆସିବି ବୋଲି ବାହାରିଛି ଯେ ମୋ ସ୍ୱାମୀଙ୍କର ଝାଡ଼ା ହେଲା। ସେ ଝାଡ଼ା ହେଲା, ସିଏ ଆଉ ରାତିରେ 8-10 ଥର ଝାଡ଼ା ଗଲେ, ଆଉ କହିଲେ ମୁଁ ଯାଇପାରିବିନି ଆଜ୍ଞା। ନାଇଁ, ଏମିତି ହେଲା ଯେତେବେଳେ ମୁଁ କ'ଣ କଲି, ଡାକିଲି ପ୍ରଭୁ। କହିଲି, ପ୍ରଭୁ, ମୁଁ କହିଛି ମାନେ କାଲି ଆପଣଙ୍କୁ ଯିବି, ଦେଖା କରିବି। ହେ ପ୍ରଭୁ, ସବୁଥିରେ ତ ତୁମେ ମୋର ସାହା ଭରସା। କହିକି ଏଠୁ କ'ଣ କଲି, ମୋତେ କହିଲେ ତୁମେ ପଳା, ମୁଁ ଯାଇପାରିବିନି। ମୁଁ କହିଲି ତୁମେ ଚାଲ, କିଛି ହେବନି କହିକି ଆସିକି ବସିଲୁ ଗାଡ଼ିରେ, ଆସି ପହଞ୍ଚିଲୁ। ଠାକୁରଙ୍କ ଦୟାରୁ ଭଲରେ ଆସିକି ପହଞ୍ଚିଲୁ, ପ୍ରଭୁଙ୍କ ଦର୍ଶନ କଲି। ଆଉ କାଲିଠାରୁ ଆମେ ଆସିଲୁଣି। ଆଉ ଏତିକି ଡାକୁଛି, ପ୍ରତିଦିନ ଜଗନ୍ନାଥ ଚ୍ୟାନେଲଟା ମୁଁ ସକାଳୁ ଉଠିକି ଖୋଲିଦିଏ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଆସନ୍ତୁ। ହଁ, ନା କୁହନ୍ତୁ।
ସଙ୍ଗୀତା ରାଉତ, ଜଗତସିଂହପୁର କୁଜଙ୍ଗ ବ୍ଲକ।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି, 12 ବର୍ଷ ତଳରେ ମୋ ବିବାହର ହେଇଯାଇଥିଲା। ବିବାହର ପରେ ଏମିତି ଶାଶୁ ଘରେ ରହିଥିଲି। ଶାଶୁ ଘରେ ରହିଲା ପରେ ମୁଁ ବାପ ଘରୁ ଯାଇଥିଲି। କିଛି ଲୋକ ମୋତେ ପଚାରିଥିଲେ, କହିଲେ ତୋ ଶାଶୁଘର କେମିତି କ'ଣ, ତୋ ଶାଶୁଘର ତ ଘର ନାହିଁ, ଏମିତି ମାନେ ଘର ନାହିଁ, ଆଉ ଜଇଁ ବି ତୋର ଦିନକୁ ଦିନେ ରୋଜଗାର କଲେ ଯାଇ ତମ ପେଟ ପୋଷିବ, ନହେଲେ ନାହିଁ। ମୋତେ ଏମିତି ବହୁତ କଷ୍ଟ ଲାଗିଥିଲା। ମୁଁ ମହାପ୍ରଭୁଙ୍କୁ ଆଗରୁ ଡାକେ, ହେଲେ ତାଙ୍କ ଅନୁଭୂତି ମୁଁ କେବେ ବି ଜାଣିନଥିଲି। ମୁଁ ସେଇଠୁ ମୁଁ କ'ଣ ହେଲା ନା, ମୁଁ ପ୍ରଭୁଙ୍କୁ ଆସି କାନ୍ଦିଥିଲି, ପ୍ରଭୁ ସତରେ କ'ଣ ମୋର ଘର ହେଇପାରିବନି? ଏଇ ମୋର ଚାଳ ଘରରେ ମୋ ଜୀବନ ଯିବ? ମୋ ସ୍ୱାମୀଙ୍କର କ'ଣ ଆଉ କିଛି ଛୋଟିଆ ମୋଟିଆ ଚାକିରି ଖଣ୍ଡେ ହେଇପାରିବନି? ନା ପ୍ରଭୁ ବସି ପୁରା ହୃଦୟ ସହିତ ପୁରା କାନ୍ଦିଥିଲି, ତାଙ୍କୁ ପ୍ରଭୁଙ୍କୁ ଡାକିଥିଲି। ପ୍ରଭୁ ମୋ ଡାକ ଶୁଣିକିନି ଗୋଟେ ବର୍ଷ ଭିତରେ ପ୍ରଭୁ ମୋ ଡାକ ଶୁଣିଥିଲେ ଆଉ ମୋ ସ୍ୱାମୀଙ୍କର ଛୋଟିଆ ଚାକିରି ଖଣ୍ଡେ ହଉ କରେଇ ଦେଇଥିଲେ, ଛୋଟିଆ ଘର ଖଣ୍ଡେ ହଉ ମୁଁ ବି କରିଥିଲି। ଏତିକି ମୁଁ ପ୍ରଭୁଙ୍କର ଇଚ୍ଛା।
ମୋ ଇଚ୍ଛା ମୋର ପୂରଣ କରିଦେଇଥିଲେ। ସେ ମହାପ୍ରଭୁଙ୍କ ମୋର ଇଚ୍ଛା ମୋର ପୂରଣ କରିଦେଇଥିଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ସିଧା ଠିଆ ହଉନାହାନ୍ତି। ହଁ,
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଡାକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଚାଲିଥାଏ ମୋ ଘରେ ଟିଭି, ସବୁବେଳେ ପାଇଁ ଚାଲିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ପଟେଲ ରାଉତ, ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକପୁର ଗ୍ରାମରୁ ଆସି।
କ'ଣ ରହିଛି ଅନୁଭୂତି?
ମୁଁ ଛୋଟବେଳୁ ମୁଁ ଦେଖି ଆସୁଛି, ମୋ ଆଈକୁ ମୁଁ ବହୁତ ଭଲ ପାଏ। ହେଲେ ମୁଁ ଦୀର୍ଘ 15 ବର୍ଷ ହେବ ମୁଁ ଦେଖି ଆସୁଛି, ମୋର ବାପା ମୋର ଆଈଙ୍କର ଶ୍ୱାସ ରୋଗ, ସେ ସବୁଠି ନେଇ ଡକ୍ଟର ବୁଲେଇ ବୁଲେଇ ଆଣିଲେ, ହେଲେ ସମ୍ପୂର୍ଣ୍ଣ କ୍ଲିଅର ହେଲାନି। ଟିକେ ମେଡ଼ିସିନ ପତ୍ର ଖାଇ ଏମିତି ଦବିଯିବ, ହେଲେ ଏମିତି ବାହାରିବ। ମୁଁ ଏମିତି ଦେଖିବା ପରେ ମୁଁ 2006 ମସିହା ଏଇ ରଥଯାତ୍ରା ଟାଇମ୍, ଆମ ଗାଁ ରଥ ଟଣା ହେଉଛି, ମୁଁ ନଡ଼ିଆ ବାଡ଼େଇ ଆଣି ଆଈଙ୍କୁ ଦେଲି। ମୁଁ ଆମ ଘର ଲୋକ ସମସ୍ତେ ଦେଖିଲେ ଆଈର ଯେଉଁ ଭଳିଆ ପୋଜିସନ୍ ଶ୍ୱାସ ହେଇକିରି ସେ ଆଉ ତାର କଷ୍ଟ ଆଉ ଆମ ଘର ପରିବାର ଲୋକ ଆଉ କେହି ଆଉ ଦେଖିପାଇଲୁନୁ। ସେଠୁ ନଡ଼ିଆ ବାଡ଼େଇକିରି ଆଣି ମାଆକୁ ଦେଲୁ ଆଈକି। ତାପରେ ଆଈ କହିଲା ଯେ ମୋ ପାଖରେ ଟିକେ ସବୁବେଳେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖକୁ ଯାଉଛୁ, ଟିକେ ଅଚ୍ୟୁତାନନ୍ଦଙ୍କ ପ୍ରାର୍ଥନା ଟିକେ ପଢ଼ନ୍ତୁନୁ। ମୁଁ କହିଲି ନା, ମୁଁ ପଢ଼ିବିନି। କାହିଁ ପଢ଼ିବି ତୋ ପାଖରେ? ହଁ, ସିଏ କହିଲା କ'ଣ, ମୁଁ ତୋତେ କ'ଣ ଛୋଟବେଳୁ କେତେ ତୋର ମୁଁ କିଛି କରିନି, ତୋତେ ଏଇ କୋଳରେ ଧରିନି, ମୋ କଥାକୁ ଅମାନ୍ୟ କାହିଁକି କରୁଛୁ? ବହୁତ କିଛି କହିଲା। ମୁଁ ତାପରେ ମୁଁ କହିଲି ହଁ, ମୁଁ ପଢ଼ିବି ତୋ ପାଖରେ। ମୁଁ ସନ୍ଧ୍ୟାବେଳେ ଆଈ ପାଖରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅଷ୍ଟଗୁଜୁରି ପଢ଼ିଲି। ମୋ ସାଥିରେ ମୋ ବୋଉ, ମାଉସୀ, ସାନ ଭାଇ, ମୁଁ ସମସ୍ତେ ପଢ଼ିଲୁ। ବାପା ବାହାରେ ଥାନ୍ତି ଘେରିରେ। ଆମେ ଯେମିତି ପଢ଼ିଲୁ, ମା ସେଇ ପ୍ରାର୍ଥନା ମୁଁ ପଢ଼ିଲି, ମୋ ସାଙ୍ଗରେ ସମସ୍ତେ ସପରିବାର ପଢ଼ିକିରି ଏ ଅନ୍ତରର ସହିତ ଭଗବାନଙ୍କୁ ଡାକିଲୁ, ଯଦି ପ୍ରଭୁ ତାକୁ ଯଦି ହଁ ବଞ୍ଚେଇ ଦେବା କଥା ବଞ୍ଚେଇ ଦିଅନ୍ତୁ, ଯଦି ନେଇଯିବା କଥା ନେଇଯାଆନ୍ତୁ। ତାପରେ ତାକୁ ପଢ଼ିକିରି ତାକୁ ଶୁଣେଇକିରି ରହିଲୁ, ଆମେ ଶୋଇଲୁ। ସକାଳକୁ ମାଉସୀର ନିଦ ଆଗେ ଭାଙ୍ଗିଲା, ଯାଇକିରି ମାଟି ହାତ ମାରିଲା ବେଳୁ ମାଆକୁ ମହାପ୍ରଭୁ ଆର ପାରିକି ନେଇଯାଇଛନ୍ତି।
ଯାହା ହଉ, ଯାହାର ଯେତିକି ଦିନ ଥିବ ଆୟୁଷ, ମହାପ୍ରଭୁ ତାକୁ ସେତିକି ଦିନ ରଖିବେ ଆଉ ଶାନ୍ତିରେ ନେଇଗଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ କୁହ।
ମୋ ନାଁ ଦୀପକ କୁମାର ମଲ୍ଲିକ, କଟକରୁ ଆସିଛି। ଆଜି ଆମର ଚତୁର୍ଥତମ ବିବାହ ବାର୍ଷିକୀ ପାଇଁ ଆମେ ଦର୍ଶନ କରିବାକୁ ଆସିଥିଲୁ। ତ ଆମର ଆଜି ପ୍ରଥମ ଥର ମାନେ ବହୁତ ପାଖରୁ ଆମେ ଭଗବାନଙ୍କୁ ଦର୍ଶନ କରିପାରିଲୁ, ସେଥିପାଇଁ ଆମେ ବହୁତ ମାନେ।
କେତେବେଳେ ଆସିଥିଲେ ଆଜି?
ଆଜି ଆସିଥିଲୁ 7:30 ସମୟରେ ଆସିଥିଲୁ।
ସକାଳୁ ମହାପ୍ରଭୁଙ୍କର ପଦ୍ମମୁଖ ବେଶ ଦର୍ଶନ ହେଲା?
ହଁ, ଦର୍ଶନ ହେଲା।
ଆଚ୍ଛା, ଯାହା ହଉ, ବିବାହର ଚତୁର୍ଥତମ ବାର୍ଷିକ ନାଇଁ କି ଉତ୍ସବ ଆଜି? ହଁ, ଆପଣଙ୍କର ବଢ଼ିଆ କଥା। ଆଉ କ'ଣ, ବହୁତ ବହୁତ ଧନ୍ୟବାଦ। ହଁ, ତେବେ କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି।
ସିଧା ଠିଆ ହୁଅନ୍ତୁ, ସିଧା ଯାଇ।
ଅନୁଭୂତି ତ ବହୁତ କିଛି ଅଛି। ଭଗବାନ ଆମକୁ ମାନେ ବହୁତ କିଛି ଭଲ ବି ଦେଇଛନ୍ତି, ଖରାପ ବି ଦେଇଛନ୍ତି।
ଅଧିକ କ'ଣ ଦେଇଛନ୍ତି, ଭଲ ନା ଖରାପ?
ଅଧିକ ଭଲ ଦେଇଛନ୍ତି।
ଯାହା ଭଲ ଦେଇଛନ୍ତି କୁହନ୍ତୁ।
ଭଲ ଦେଇଛନ୍ତି ଏକରେ ବାପା ମା, ମୋତେ ଭଲ ବାପା ମା ଦେଇଛନ୍ତି ପ୍ରଥମରୁ ତ।
ବାପା ମା କାହାର ଖରାପ ହୁଅନ୍ତି?
ନାଇଁ, ମୋତେ ଭଗବାନ
ଆଉ ବାପା ମା ତ କେବେ କାହାର ଖରାପ ହୁଅନ୍ତିନି, ପିଲା ବରଂ ଖରାପ ହୁଅନ୍ତି।
ତାପରେ ମୋର ବଡ଼ ହେଲା ପରେ ମୋତେ ଗୋଟେ ୱାଇଫ୍ ବି ଦେଇଛନ୍ତି, ବହୁତ ଭଲ ୱାଇଫ୍।
ସେଇଟା ଗୋଟେ ମହାପ୍ରଭୁଙ୍କ ଦୟାରୁ ମିଳିଛି। ଭଲ କଥା, ଭଲ କଥା।
ଭଗବାନଙ୍କ ଦୟାରୁ ମୋତେ ସେଇଟା।
ହଁ, ସେ ତ ହଁ। ତାପରେ
ତାପରେ ଭଗବାନଙ୍କୁ ଆଉ ପ୍ରାର୍ଥନା, ଆମକୁ ଗୋଟେ କିଛି ଆମକୁ 2ରୁ 3 ଗୋଟେ କିଛି ଆମକୁ ଗୋଟେ କରେଇ ଦିଅନ୍ତୁ ଛୋଟ ଛୁଆ ଗୋଟେ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମକୁ ଗୋଟେ।
ସେ ତ ଗରୁଡ଼ ସ୍ତମ୍ଭ କୁଣ୍ଢେଇ କହିବ, ଆଉ ଏଠି ଅନୁଭୂତିରେ ଏଇଟା ତ କ'ଣ ଅନୁଭବର କଥା। ହଁ, ଯେତେବେଳେ ହେଇଯିବ ତାପରେ ଆସି କହିବ ମହାପ୍ରଭୁଙ୍କୁ ଡାକିଲୁ ବଡ଼ ଖୁସିରେ, ଯାହା ହଉ ବହୁତ ଦୁଃଖ କଷ୍ଟରେ ମହାପ୍ରଭୁ ଦେଲେ। ଆଚ୍ଛା, ମହାପ୍ରଭୁ କିଛି ଇଏ ଗଲା ଏଇ ଗୋଟେ ଗୋଟେ କଥାରେ। କେବେ ମହାପ୍ରଭୁଙ୍କୁ ତାହେଲେ ଅନୁଭବ ଆପଣ କେମିତି କ'ଣ କରିଛନ୍ତି? ଏ ତ କହିଲେ ଭଲ ସ୍ତ୍ରୀଟିଏ ଦେଇଛନ୍ତି, ଏଇ ହେଉଛି ଆପଣଙ୍କର ଅନୁଭୂତି ନା ଆଉ କ'ଣ କିଛି ଅଛି?
ନାଇଁ, ମୋତେ ମୋ ପଢ଼ା ସରୁ ସରୁ ମୋତେ ଜବ୍ ବି ଦେଇଦେଲେ, ମୋ ୱାଇଫ୍ ବି ବାହାଘର ପରେ ତାକୁ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଇଦେଲେ। ଏଇଗୁଡ଼ା ତ ସବୁ ଆମର ଭଗବାନଙ୍କ ପାଇଁ।
ଆଉ ଏଗୁଡ଼ା କାହିଁ ପକେଟରେ ଲୁଚେଇକି ରଖୁଛ? ଏଗୁଡ଼ାକ ସିନା ଆଗ କହିବା ଦରକାର। ହଁ, ଆଗ ବାହାଘର ହେଲା ନା ଆଗ ଜବ୍ ହେଇଥିଲା?
ଆଗେ ବାହାଘର ହେଇଥିଲା, ବାହାଘର ପରେ।
ତାହେଲେ ୟାଙ୍କୁ ଜବ୍ ମିଳିନି, ତାଙ୍କ ମିସେସଙ୍କ ଯୋଗୁଁ ସେଇ ଏମିତି ବେଳାରେ ଆସିଲେ।
ନାଇଁ, ମୋର ପ୍ରଥମ ଜବ୍ ହେଇଥିଲା ନା।
ଆରେ ରେ, ଦେଖିଲ, ମିସେସଙ୍କ ପ୍ରଶସ୍ତି ଗଲା ବେଳକୁ କାହିଁ ସହିପାରୁନାହାନ୍ତି। ମୁଁ ଯାଉଛି ଘରେ କଳି ଲଗେଇଦେବି, ଆଉ ଇଆଡ଼ୁ ଗଲେ କଳି ଲାଗିବ।
ନାଇଁ, ମୋର
ମ୍ୟାଡ଼ାମ ଦେଖୁଥିବେ, ଦେଖିଲେ ଏଇଟା ଆଗ କହିଲେ ତାପରେ କେମିତି କହୁଛନ୍ତି ହଉ ଚାଲ, ଏମିତି ହୁଏ। ତାହେଲେ ଆଗ ଜବ୍ ହେଲା, ତାପରେ ବାହାଘର ହେଲା।
ହଁ, ମୋର ପଢ଼ା ସରୁ ସରୁ ଜବ୍ ହେଲା, ତାପରେ 2-3
ପଢ଼ା ସରୁ ସରୁ ମହାପ୍ରଭୁ କାର୍ଯ୍ୟକ୍ଷମ କରିଦେଲେ, ତାପରେ ଆଣିକି ମାନେ ଧର୍ମପତ୍ନୀ ଜଣେ ଧରେଇ ଦେଲେ, ଯାହାକି ସୁଗୃହିଣୀ ଜଣେ। ଯାଅ ଆପଣ ପ୍ରଶସ୍ତି। ଏତେ ଯଦି ସବୁ ହେଇଛି, ବାହାଘର କେତେ ବର୍ଷ ହେଲାଣି?
ବାହାଘର 4 ବର୍ଷ ହେଇଗଲା।
ମାତ୍ର ତ କ'ଣ ଆଉ 2-4 ବର୍ଷ ବୁଲୁନ, କ'ଣ ଅସୁବିଧା ହେଇଯାଉଛି? ଆରେ ଯାଉ 5 ବର୍ଷ ନା, ମହାପ୍ରଭୁ କ'ଣ ସେ କ'ଣ ସବୁ ଏତେ ସୁବିଧା କରିଛନ୍ତି, ଯୋଉଠି ଯୋଉ ଚିନ୍ତାରେ ଅଛ ମହାପ୍ରଭୁ ନିଶ୍ଚିତ ପୂରଣ କରିବେ।
ଯେତିକି ବି ଦେଇଛନ୍ତି ବହୁତ ମାନେ ଆମ ପାଇଁ ଭଲ ହିଁ ବହୁତ ଦେଇଛନ୍ତି। ଖାଲି ମଝିରେ ଟିକେ ୱାଇଫ୍ର ଦେହ ଖରାପ ଥିଲା କି ଡକ୍ଟର କହିଥିଲେ 6 ମାସ ବେଡ୍ ରେଷ୍ଟ, କିନ୍ତୁ ଭଗବାନଙ୍କ କୃପାରୁ ଆମେ ସିଏ ଗୋଟେ ମାସରେ ଚଲାବୁଲା କରିପାରିଲା। ସ୍ପାଇନାଲ କର୍ଡ ସର୍ଜରୀ ହେଇଥିଲା। ସେଇଟା ମୁଁ ଭଗବାନଙ୍କୁ ଅଶେଷ ଧନ୍ୟବାଦ, ସବୁବେଳେ ଚିରଋଣୀ ରହିବି ସେଥିପାଇଁ ମୁଁ।
ଦେଖିଲେ, ଆଉ ମହାପ୍ରଭୁ ଏତେ ସବୁ ଯଦି ଭରସା ଦେଇଛନ୍ତି ଆଉ ଭଲ କରିଛନ୍ତି ସବୁ, ଆଉ କାହିଁକି ମହାପ୍ରଭୁ ନିଶ୍ଚିତ ସେ କେବେ ମାନେ ତାଙ୍କର ସିଏ ଆମ ଚିନ୍ତା କରନ୍ତି। ହଁ, ତାଙ୍କୁ ଆମେ ଭାବ ରହିବା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଏମିତି ଭଗବାନଙ୍କୁ ଜଗନ୍ନାଥ ମହାପ୍ରଭୁକୁ ସମସ୍ତେ ଏମିତି ଭକ୍ତି କରୁଥାନ୍ତୁ, ସମସ୍ତଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳୁ ବାପା ମା ଦେଖନ୍ତି, ମୁଁ ବେଳେ ବେଳେ ତାଙ୍କ ସାଙ୍ଗରେ ବସିକି ଦେଖେ ଟାଇମ୍ ମିଳିଲେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରୁ ଏ ବାଇଗଣବାଡ଼ିଆ ପଞ୍ଚାୟତରୁ ବାଲିପାଳ ଗ୍ରାମରୁ ଗୀତାରାଣୀ ନାୟକ।
ସିଧା ଚାହିଁ କହିବେ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମର ଥରେ ଅଷ୍ଟମ ପହର ହେଉଥିଲା ଗାଁ ପାଖରେ। ଆମ ବାବୁ ଯିଏ, ସେ ଗୋଟେ ଦୋକାନଟାରେ, ଚାହା ଦୋକାନଟାରେ ଠିଆ ହେଇଗଲେ। ସେଠି ଗୋଟେ କାଚ ଗ୍ଲାସ୍ ଜଣେ ଗୋଟେ ବେଞ୍ଚ ଉପରେ ରଖିଦେଇଥିଲେ। ହଁ, ବେଞ୍ଚ ଉପରେ ଚାହା ଗ୍ଲାସ୍ ଗୋଟେ ରଖିଥିଲେ। ହଠାତ୍ ଇଏ ସେଇ ଚାହା ଗ୍ଲାସ୍ଟା ଉପରେ ବସି ଯାଇଛନ୍, କାଚ ଗ୍ଲାସ୍ଟା କୋଚକାଚ ହେଇକି ଭାଙ୍ଗିଗଲା, ଭାଙ୍ଗିଗଲା ନା। ଏତେ ଠାକୁରଙ୍କର ଦୟା କୃପା, ଟିକେ ବି ତାଙ୍କ ଦେହରେ ଟିକେ ବି କାଚ ନାଗିନି। ଆଉ ଥରେ ମୁଁ ଆସିଥିଲି, ପ୍ରଭୁକୁ କହିଲି, ପ୍ରଭୁ ଆଉ ଛୁଆଟାକୁ ଗୋଟେ ଯେଠି ହଉ ଛୋଟିଆ ଚାକିରିଟା ପର୍ଯ୍ୟନ୍ତ ହେଲେ ଲଗେଇ ଦିଅନ୍ତୁ। 15 ଦିନ ଯାଇନି, ମହାପ୍ରଭୁ ଚାକିରି ଖଣ୍ଡେ ଦେଲେ। ଆଉ ଥରେ ଆସିଲି, କହିଲି, ପ୍ରଭୁ ଆଉ ଘରଟା ଏତେ 10 ବର୍ଷ ହେଲାଣି କରିପାରୁନି, ଟିକେ ଦୟା କରନ୍ତୁ, ଘରଟା ହେଇଯାଉ। ଘର କାମ ଚାଲିଛି। ମହାପ୍ରଭୁ ସବୁବେଳେ ଦୟାରେ କୃପାରେ ରଖିଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏତିକି ସମସ୍ତେ ଦେଶବାସୀ ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କ ଚରଣ ତଳେ ଶରଣ ପଶନ୍ତୁ, ଆଉ ସବୁବେଳେ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସବୁ କାମ ଭଲେ ଭଲେ ହେଇଯିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ମହାପ୍ରଭୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଏ ର ର ର, ମୁଣ୍ଡିଆ ତ ମାରିସାରିଲାଣି ମହାପ୍ରଭୁ। ଓ ଛୁଟକି, ତୋ ନାଁ କ'ଣ?
ମୋନାଲିସା ରାଉତ।
ମୋନାଲିସା ରାଉତ, କୋଉଠୁ ଆସିଛୁ ମା?
ପାରାଦୀପ।
ପାରାଦୀପରୁ। ତମ ଗାଁରେ ବଡ଼ ବଡ଼ ଜାହାଜ ଅଛି?
ହଁ।
ଦେଖିଛୁ?
ହଁ।
କେଡ଼େ କେଡ଼େ?
ବଡ଼ ବଡ଼।
କେଡ଼େ କେଡ଼େ ଯେ ବଡ଼ ବଡ଼ କହିଲେ?
ବହୁତ ବହୁତ ବଡ଼ ବଡ଼।
ଆଉ ସିଧା ଚାହିଁ କହୁନୁ, କେଡ଼େ କେଡ଼େ? ହାତରେ ଦେଖେଇଲେ ସିନା ଜଣା।
ବଡ଼ ବଡ଼।
ଏଡେ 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 ଜାହାଜ ପାରାଦୀପ ବନ୍ଦରରେ ନାଇଁ? ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ ମା?
ଚତୁର୍ଥ।
ଚତୁର୍ଥ। ଆଚ୍ଛା, ଅନୁଭୂତି କହିବାକୁ ଆସିଛ, କ'ଣ କହିବାକୁ ଚାହୁଁଛ କହିଲ?
ମୁଁ ଦିନେ ଖେଳିଲା ବେଳେ ମୋ ଗୋଡ଼ରେ ଇଟା ପଡ଼ିଗଲା। ତାପରେ ଗୋଡ଼ ଛେଚି ବ୍ଲଡ଼ ବାହାରିଲା। ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ଜଗନ୍ନାଥ ଜୟ ଜଗନ୍ନାଥ କହିଲି। କହିଲା ପରେ ମୋ ଗୋଡ଼ ଠିକ୍ ଠିକ୍ ହେଇଗଲା। ତାପରେ ମୁଁ ବଟିକା ଖାଇଲି, ମୋ ଗୋଡ଼ ଠିକ୍ ହେଇଗଲା।
ଦେଖିଲ କେମିତି ଗୋଡ଼ରେ ଇଟା ପଡ଼ିଲା? କୋଉ ଗୋଡ଼ରେ ଲୋ ମା?
ଡାହାଣ ଗୋଡ଼ରେ।
ହେ ଗଲା, ଆଉ ମହାପ୍ରଭୁ ରକ୍ଷା କରିଦେ, ନହେଲେ ଛୋଟି ହେଇଯାଇଥାନ୍ତୁ, ଏମିତି ଛୋଟେଇ ଛୋଟେଇକି ଯାଇଥାନ୍ତି ଲୋ ମା। ସମସ୍ତେ ଛୋଟି ଛୋଟି ଡାକିଥାନ୍ତେ ନାଇଁ କି, ଚିଡ଼େଇଥାନ୍ତେ ସାଙ୍ଗମାନେ ନା? ନାଇଁ, ମହାପ୍ରଭୁ ଚାହିଁଲେନି। ବଡ଼ ହେଲେ କ'ଣ ହବୁ?
ପୋଲିସ।
ପୁଲିସ ଲୋ ମା। ଆରେ ପୁଲିସ ହବାକୁ କାହିଁ ଇଚ୍ଛା କଲୁ ଧନ? କ'ଣ ପାଇଁ?
ଇଚ୍ଛା।
ସେମିତି ଜାଣିନି, ଖାଲି ପୋଲିସ ହେବି। ଆଚ୍ଛା ହଉ, ଗୋଟେ କାମ କର, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
କୋଉ ପାଠ, କୋଉ ସବଜେକ୍ଟ ବେଶୀ ଭଲ ହୁଏ କହିଲ?
ଗଣିତ।
ଗଣିତ? ଆଉ ବଢିଆ କଥା। ଆଉ ଗଣିତ ଭଲ ହଉଛି ନା? ଗଣିତରେ କେତେ ମାର୍କ ରହୁଛି? କେତେ ଗଣିତରେ କେତେ ରହୁଛି? 50ରୁ?
50ରୁ 40।
ମୋଟେ ଭଲ ହଉନି।
ଗଣିତ ଗୋଟିଏ ପାଠ 50ରୁ 50 ରଖିବେ, 40 ରଖୁଛି। ହଁ, ପଣିକିଆ ତାଙ୍କର ନଥିବ। ଆରେ ତମର ପଣିକିଆ ଅଛି? ଟେବୁଲ ଅଛି? କ'ଣ ପଢ଼, ଟେବୁଲ ନା ପଣିକିଆ? କ'ଣ କହ, 2 କେ 2 ନା 2 1 ଯା 2, କ'ଣ କୁହ?
2 କେ 2।
ହଁ, 2 କେ 2। କୋଉ ପର୍ଯ୍ୟନ୍ତ ପଣିକିଆ ମନେ ଅଛି?
15 କ ଯାଏଁ।
15 ପର୍ଯ୍ୟନ୍ତ। ଆରେ ବା, 9 ଅଷ୍ଟା?
72।
ଏ ଭଲ ପଢୁଛି, ଗଣିତ ମନେ ରଖିଛି ଆଉ। ହଁ, 15 ପଞ୍ଚା? ଶେଷ 15 କ ପର୍ଯ୍ୟନ୍ତ। ଆଉ କେତେ ମିଶାଣ ଫେଡ଼ାଣ ଗୁଣନ ହରଣ ଆସୁଛି? ଆରେ ଏପଟେ ଗୁଣ 5 କେ 5, ଏପଟେ ଗୁଣ କ'ଣ 5 ପଞ୍ଚା 25, 5 2 7, କେତେ? 15 ପଞ୍ଚା?
75।
ଆ ଦେଖିଲ, ଧରିଦେଲା। ବଡ଼ ଚାଲାକ ଅଛି, ଚାଲାକ ପିଲାଟା। ଆଉ ହଉ, ତୁ ବଡ଼ ହେଲେ ଇଏ ପୋଲିସ ହବ ଜଣା ପଡ଼ିବ, କାରଣ ଚୋର ଧରିବାକୁ ଭାରି ଚାଲାକି କରିବାକୁ ପଡ଼େ। ହଁ, ଆଉ ଗଣିତ ଭଲ ଅଛି, ପଇସା ଗଣିକି ଭଲ ରଖିବ। ହଉ, ମନ ଦେଇ ପାଠ ପଢ଼। ନେ ଗୋଟେ କଲମ, ସଦାବେଳେ ଦେଖୁଥିବୁ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିଥିଲି, କଲମ ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପ୍ରିୟମ୍ବଦା ପାତ୍ର, ମୁଁ ଖୋର୍ଦ୍ଧାରୁ ଆସିଛି। ଆଉ ମୋ ଘର କିନ୍ତୁ ପୁରୀ ବ୍ରହ୍ମଗିରି। ମୁଁ ଛୁଆବେଳୁ ଜଗନ୍ନାଥଙ୍କୁ ଦର୍ଶନ କରେ ଆଉ ସବୁବେଳେ ଦର୍ଶନ କରିବା ପାଇଁ ଆସେ। ମୋର ସବୁବେଳେ ଗୋଟେ ଜଗନ୍ନାଥଙ୍କ ପ୍ରତି ବହୁତ ମୋର ଭକ୍ତି। ଆଉ ଯେତେବେଳେ ବି ଯେତେ ଅସୁବିଧା ପଡ଼ିଲେ ମୁଁ ଭଗବାନଙ୍କୁ ଡାକେ। ମୋର ସବୁ ଅସୁବିଧା ମୋର ଭଗବାନ ମୋତେ ସାଥ ଦିଅନ୍ତି।
ଖୋର୍ଦ୍ଧା କୋଉ ଜାଗାରେ ଘର?
ଖୋର୍ଦ୍ଧା ଆମର town, Khordha town.
Khordha town ଉପରେ ବିଡିଓ କଲୋନୀ। ଆଚ୍ଛା, ବ୍ରହ୍ମଗିରିରେ ଥିଲେ, ଖୋର୍ଦ୍ଧାକୁ ପଳେଇଲେ, ବିରୁ କେ କୁ ପ୍ରମୋସନ ହେଇଗଲା ନାଇଁ କି? ଆଚ୍ଛା, ଭଲ ହେଇଛି। ମା, ଜୀବନ କାଳ ଭିତରେ କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, ହେଲେ ଏବେ ରିସେଣ୍ଟ 4 ମାସ ତଳର କଥା କହୁଛି। ଏବେ ଆମର ସକାଳୁ ମୁଁ ବ୍ରହ୍ମଗିରି ଆସିଥିଲି, ବାପଘର ବ୍ରହ୍ମଗିରି ଆସିଥିଲି। ସକାଳୁ ସକାଳୁ ଇଚ୍ଛା ହେଲା, ଚାଲ ଟିକେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ ଆମେ ସମସ୍ତେ ସାଙ୍ଗ ହେଇକି ବାହାରିଲୁ। ମୋ ପିଇସି ମା ଥିଲେ, ସେ ତାଙ୍କୁ ଆମେ କହିଲୁ ଚାଲ ଟିକେ ଯିବା, ଆସ ଏ ଅପା ତୁ ଯିବୁ ଆଜି ଆମ ସାଙ୍ଗରେ ଜଗନ୍ନାଥ ମନ୍ଦିର। କହିଲା କି ଥଟ୍ଟାରେ ଟିକେ ଉଡ଼େଇ ଦେଲା, କହିଲା କି ଆଉ ଏଇ କାଳିଆକୁ ଦେଖିବାକୁ ଯିବା। ମୁଁ କହିଲି ତୁ ଏମିତି ଥଟ୍ଟାରେ କହୁଛୁ, ଦେଖ ତୋର ଆଜି ଗୋଟେ ଅସୁବିଧା ହେବ। ତାକୁ ଏମିତି ଚିଡ଼େଇ ଦେଲୁ ଆମେ କଥାବାର୍ତ୍ତା ଭିତରେ। ତ ଆସିକି ଯେତେବେଳେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ସେଦିନ ବହୁତ ଭିଡ଼ ଥାଏ। ଆଉ ଭିଡ଼ ଭିତରେ ବି ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଯାହା ଯେମିତି ଦର୍ଶନ କରିଦେଲେ ମନ୍ଦିର ବାହାରକୁ ଆସିଲୁ, ଆଉ ତାକୁ ଆମେ ପାଇଲୁନି। ସମସ୍ତେ ଅଛୁ, କିନ୍ତୁ ମୁଁ, ମୋ ସ୍ୱାମୀ, ମୋ ବୋଉ, ମୋ ଛୁଆମାନେ ସମସ୍ତେ ଆସିଥିଲେ। ତ ଆମେ ହଜିଗଲୁ, ତାକୁ ଆଉ ପାଇଲୁନି। ମୁଁ ମନ୍ଦିର ଚାରିପଟ ସାରା ତାକୁ ମାନେ ଚାରିଥର ସମାନ ପୁରା ଚାରିପଟ ଯାକ ବୁଲିଛି, କିନ୍ତୁ ତାକୁ ପାଇଲିନି। ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁଥାଏ। ଆଉ ପ୍ରଭୁ ଯଦି ସତରେ ତମେ ଅଛ, ତମେ ତାକୁ ଆଜି ଆମେ ନେଇକି ଯିବୁ। ସେ ଟିକେ ଓଲା ଟାଇପ୍ର, ଜାଣିପାରିବନି, ଯାଇପାରିବନି ବି, ଫେରିପାରିବନି ଘରକୁ। ଆମେ ପୁରା କାନ୍ଦି ପକେଇଥିଲୁ ସମସ୍ତେ, ଆଉ ଭାବିନଥିଲୁ ଯେ ତାକୁ ଆଜି ନେଇକି ଯିବୁ ବୋଲି। କିନ୍ତୁ ଚାରିଥର ମୁଁ ବୁଲିଛି। ତାପରେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଆଉ ପ୍ରଭୁ ଆଉ ଆପଣ ଯାହା କରିବେ। ତ ଶେଷ ମୋ ସ୍ୱାମୀ ତାକୁ ପାଇଥିଲେ ଆଉ ତାକୁ ଧରିକି ଆସିକି ଆମ ପାଖକୁ ଆସିଲେ। ଆମେ ସେତେବେଳେ ଜଗନ୍ନାଥଙ୍କୁ ବହୁତ ମାନିଲୁ ଯେ ପ୍ରଭୁ ଆପଣ ଅଛନ୍ତି, ଆମେ ତାକୁ ନେଇକି ଆଜି ଯାଉଛୁ। ଆଉ ଏଇଟା ମୋର ବହୁତ ବଡ଼ ଅନୁଭୂତି। ଏବେ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ଯେତେ ବିପଦ ଆସୁ ପ୍ରଭୁ ନିଶ୍ଚିତ ଆମ ସାଥ ଦେବେ। ଆଉ ଏତିକି ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ହଁ ଦେଖେ ସବୁବେଳେ, ନିହାତି ଆମର ସକାଳ ଲାଗେ। ମୁଁ ସେଇ ଜଗନ୍ନାଥ ଅନୁଭୂତିଟା କହିବି ବୋଲି ମୁଁ ଦୌଡ଼ି ଦୌଡ଼ି ଆଜି ଆସିଛି। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ହଉ, ନା କହିଲେ?
ମୋ ନାଁ ସୁନିତା, ମୋ ଘର ହେଉଛି ପୁରୀ, ରହୁଛି ଭୁବନେଶ୍ୱରରେ।
ମୋ ନାଁ ସୁନିତା, ଘର ପୁରୀ, ରହୁଛି ଭୁବନେଶ୍ୱରରେ। ଚାକିରି କୋଉଠି? ଯାଜପୁରରେ?
ଭୁବନେଶ୍ୱରରେ।
ଆଉ ରକ୍ଷା ହେଇଗଲା। ହଉ, ସିଧା ଦେଖିବେ। ହଁ, ପୁରୀ କୋଉଠି ଘର?
ନିମାପଡ଼ା।
ବୁଲିଗଲ ଆଡ଼େ କାହିଁ, ସିଆଡ଼େ ଚାହୁନ। ଆଚ୍ଛା, ଘର ନିମାପଡ଼ା। ନିମାପଡ଼ାରୁ ଭୁବନେଶ୍ୱର ପାଖ ପଡ଼ୁଥିବ। ଏଟା ଟ୍ରିଆଙ୍ଗେଲ ଜାଗାଟା ନୁହେଁ କି? ନିମାପଡ଼ା, ପୁରୀ, ଭୁବନେଶ୍ୱର। ଆଚ୍ଛା ହଉ, ମାନେ ତ୍ରିଭୁଜାକାର ଇଏ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ମୋର ବହୁତ ଅନୁଭୂତି ଅଛି। ଆଉ ଜଗନ୍ନାଥଙ୍କର ତ ମୋର ବହୁତ ଅନୁଭୂତି ଅଛି। ଭଗବାନ ଜଗନ୍ନାଥ ସଦାବେଳେ ମୋ ପାଖରେ ଅଛନ୍ତି, ସବୁବେଳେ ମୁଁ ତାଙ୍କୁ ମାନେ। ଆଉ ଆଜି ମୁଁ ଏକୁଟିଆ ହେଇଯାଇଛି, କିନ୍ତୁ ଭଗବାନ ସବୁବେଳେ ମୋତେ ସାହସ ଦେଇଛନ୍ତି, ବିଶ୍ୱାସ ବି ଦେଇଛନ୍ତି ଯେ କି ମୁଁ ତୋ ପାଖରେ ସବୁବେଳେ ଅଛି, ତୋ ପାଖରେ କେହି ନଥିଲେ ବି ମୁଁ ଅଛି। ଆଜି ବହୁତ ମାନେ ବହୁତ ଥର ଭାବିଛି ଆସିବା ପାଇଁ, ଆସିପାରୁନଥିଲି।
ନାଇଁ ମା, ତମେ ଗୋଟେ କଥା କହିଲ ମୋତେ, ବହୁତ କଥାରେ ମହାପ୍ରଭୁ ଉଦ୍ଧାର କରିଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ରକ୍ଷା କରିଛନ୍ତି। ସିଧାସଳଖ ଅନୁଭୂତିକି ଆସ। ତମେ ଆସିପାରୁନଥିଲ, ଆସିଲ, ଠିକ୍ ଅଛି, କିନ୍ତୁ ଆମେ ଅନୁଭୂତିକି ଆସିବ।
ମୋର ବହୁତ ବଡ଼ ଅନୁଭୂତି ଅଛି। ମୋର ରିସେଣ୍ଟଲି ଏବେ 6 ମନ୍ଥ ହେବ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ରାତିରେ ମୁଁ ଲେଟ୍ରେ ଫେରୁଥିଲି, ଫେରିଲା ବେଳେ ମୋର ଏନ୍ଏଚ୍ରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଭଗବାନଙ୍କୁ ସେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେତେବେଳେ ଭଗବାନ ଡାକିଲି, ଭଗବାନ ତୁମେ ହିଁ ଉଦ୍ଧାର କର। ତ ଭଗବାନ ମୋତେ ଉଦ୍ଧାର କରିଥିଲେ। ସେଇଟା ବହୁତ ବଡ଼ ଅନୁଭୂତି ଅଛି। 6-7 ବର୍ଷ ତଳେ ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ଥିଲି। ସେଇଟା ସମୟରେ ବି ମୁଁ ଭଗବାନଙ୍କ ପାଖକୁ ଆସିକି ମୁଁ ଭଗବାନଙ୍କୁ ମାଗିଥିଲି, ଭଗବାନ ମୁଁ ଯେମିତି ସବୁକିଛି ପାଇଯାଏ। ପୁଣି ପାଇ ବି ଯାଇଥିଲି। ପୁଣି ଏବେ ଆହୁରି ବି ଅଛି, ଭଗବାନଙ୍କ ଉପରେ ଏବେ ବିଶ୍ୱାସ ଅଛି। ମୋତେ ଭଗବାନ ଏକୁଟିଆ କରିଦେଇଛନ୍ତି, କିନ୍ତୁ ବିଶ୍ୱାସ ଅଛି ଭଗବାନ ସବୁକିଛି ସବୁ ମୋତେ ଫେରେଇ ଦେବେ, ଏତିକି ମୋର ବିଶ୍ୱାସ ବି ଅଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଏତିକି ଯେ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବେ, କାହାକୁ ଅସହାୟ କରିବେନି, ସମସ୍ତଙ୍କ ଦୁଃଖ ଶୁଣିବେ। ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ସମସ୍ତଙ୍କର ଦୁଃଖ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ସବୁଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି? ଆସ ମା, ମୁଣ୍ଡିଆ ନାହିଁ, ମହାପ୍ରସାଦ ଧରିଛ। ଆପଣମାନେ ମନେ ରଖନ୍ତୁ, ପ୍ରସାଦ ଧରିଥିବେ, କୌଣସି ପ୍ରସାଦ ବି, ମହାପ୍ରସାଦ ତ ଅଲଗା କଥା, ପ୍ରସାଦ ଧରି କେବେ କାହାକୁ ମୁଣ୍ଡିଆ ମାରିବେ ନାହିଁ। ହଉ, ନା କହିଲେ?
ମଧୁସ୍ମିତା ମହାନ୍ତ, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ରହିଛି ଅନୁଭୂତି?
ମୁଁ 2012ରେ ଯେତେବେଳେ ଆସିଥିଲି, ସେତେବେଳେ ମୋ ପାଖରେ ଟଙ୍କେ ବି ପଇସା ନଥାଏ। ଟଙ୍କ ତୋରାଣି ଖାଇବା ପାଇଁ ଯାଇଥିଲି, ମୋତେ ସେ ନନା ଜଣେ ଭଗେଇ ଦେଲେ, କହିଲେ ଯେ ଏଠି ପଇସା ପତ୍ର ନାହିଁ, କୁଆଡ଼େ କୁଆଡ଼ୁ ଲୋକ ଗୁଡ଼ା ପଳେଇ ଆସନ୍ତି। ତାପରେ ପଇସା ପତ୍ର ନଥିଲା, କୁଆଡ଼ୁ ଜଣେ ନନା ଏମିତି ଆସିଲେ ଭଗବାନଙ୍କର ଇଏରେ, ସେଇଠି ସେମାନେ ପଇସା ଦେଲେ। ସେଇଠୁ ମୁଁ ଭଗବାନଙ୍କୁ ଇଏ କଲି ଯେ ଭଗବାନ ଏଠି ଆମ ସମସ୍ତଙ୍କର ଇଏରେ ଅଛନ୍ତି, ସବୁଠି ଅଛନ୍ତି ଭଗବାନ। ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତଙ୍କୁ ଇଏ କରନ୍ତୁ।
ଟଙ୍କାଟେ ନାହିଁ, ଟଙ୍କତୋରାଣିପିଇବାକୁମନଟକଟକ। ଆଉ ତା କ'ଣ ହେଲା ତାପରେ? ଯାହା ମହାପ୍ରଭୁ ଦେଲେ।
ଆଜ୍ଞା, ମହାପ୍ରଭୁ ଦେଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ନ ଆମେ ଯେଉଁ ଜିନିଷଟା ଶିଖିନାହାନ୍ତି, ସେ ଜିନିଷଟା ଆମେ ଶିଖିପାରୁଛୁ, ଜାଣିପାରୁଛୁ ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା। ସବୁ ତାଙ୍କର ଲୀଳା ଖେଳା ସବୁ ଦେଖିପାରୁଛୁ, ଜାଣିପାରୁଛୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ?
ମୁଁ ସବୁବେଳେ ଦେଖେ, ସକାଳୁ ଲାଗିବ ଆମର ଯେ ସନ୍ଧ୍ୟା 11 ପର୍ଯ୍ୟନ୍ତ ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଜ୍ଞା, ଆଚ୍ଛା ହଉ, ଟିକେ ବୁଲିଲେ ନା କୁହନ୍ତୁ।
ପଦ୍ମପୁର, ବ୍ରଜରାଜ ସାମନ୍ତରାୟ, ପଦ୍ମପୁର ଜିଲ୍ଲା, ରାୟଗଡ଼ା।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଛୋଟ ଛୁଆଟି ମୋର, 4 ବର୍ଷର ଛୁଆଟି ମନ୍ଦିର ପ୍ରାଙ୍ଗଣ ଭିତରେ ହଜି ଯାଇଥିଲେ। ସେ କେତେ ଖୋଜିଲା ବି ମିଳିଲାନି। ଶ୍ରୀ ଜଗନ୍ନାଥଙ୍କର ଶରଣାଗତ ହେବାରୁ କେହି ଜଣେ ଆଣିକି ସେ ଆମର ବିଷ୍ଣୁ ଭବନ ଲଜ୍ ପାଖରେ ଆଣିକି ଛାଡ଼ିଦେଲେ। ସେଦିନଠୁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ବହୁତ ଅନୁକମ୍ପା ଚାଲିଲା। ତାଙ୍କର ଅନୁକମ୍ପା ଆମ ଉପରେ ସବୁବେଳେ ରହିଲା ଆଉ ତାଙ୍କ ଉପରେ ଆମର ପୁରା ଭରସା ରହିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ବାପା ମାଆଙ୍କର ସେବା କର, ହରିନାମ କୀର୍ତ୍ତନ କର, ଗୀତା ଭାଗବତ ପାଠ କର ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଏଇଥିପାଇଁ ଆମେ ସାଙ୍ଗ କରୁଛେ, କାରଣ ବହୁତ ବର୍ତ୍ତମାନ ମହାପ୍ରଭୁଙ୍କର ନୀତି ଆମକୁ ଦର୍ଶନ କରିବାର ଅଛି। କ'ଣ ନା ଆମେ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଶୃଙ୍ଗାର ଉପଲବ୍ଧି କରିବା, ଆଉ ବେଶ ଶୃଙ୍ଗାର ପରେ ପରେ ଦର୍ଶନ କରିବା ପୁଣି କ'ଣ ନା ଭୋଗ ଆଳତୀ ଦର୍ଶନ। ଆଜି ପଦ୍ମବେଶ ଥିଲା, ଅନେକ ସମୟ ଧରିକି ଆମେ ଦର୍ଶନ କରୁଥିଲେ। ଏବେ ଆମେ ବେଶ ଶୃଙ୍ଗାର ଦର୍ଶନ କରିବା ଆଉ ତାପରେ ଭୋଗ ଆଳତୀ ଦର୍ଶନ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭାବପୂର୍ଣ୍ଣ ଭଜନ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଭକ୍ତି ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।